ରାଜଧାନୀରେ ମାହାରୀ ନୃତ୍ୟଶିଳ୍ପୀଙ୍କ ନାଁରେ ଠକେଇ ଅଭିଯୋଗ। ଉତ୍କଳ ଦିବସ ପାଇଁ ଦୁବାଇ ଓ ସିଙ୍ଗାପୁରରେ କାର୍ଯ୍ୟକ୍ରମ ହେବାକୁ କହି 3.5 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ପଲଜନ ଏକ୍ସପ୍ରେସନ ଡ୍ୟାନ୍ସ ଏକାଡେମୀର 21 ଜଣ ନୃତ୍ୟଶିଳ୍ପୀ। ଏମାନଙ୍କ ଅଭିଯୋଗ ଅନୁସାରେ ପିଲାମାନଙ୍କୁ ଦେଶ ବାହାରେ ନୃତ୍ୟରେ ସୁଯୋଗ ମିଳିବ ଆଉ ଏଥିପାଇଁ କେବଳ ଭିସା ଓ ପାସପୋର୍ଟ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଏଭଳି ପ୍ରତିଶ୍ରୁତି ଦେଇ ମାହାରୀ ନୃତ୍ୟଶିଳ୍ପୀ ଶେଫାଳି ମହାନ୍ତି ଅର୍ଥ ନେଇଛନ୍ତି। ହେଲେ କୋଭିଡ ସ୍ଥିତି ଯୋଗୁଁ ସିଙ୍ଗାପୁର ଓ ଦୁବାଇରେ ଏପରି କିଛି କାର୍ଯ୍ୟକ୍ରମ ହେବାର ନଥିଲା। ଏହା ଜାଣିବା ପରେ ଅର୍ଥ ଦେଇଥିବା ପିଲାଙ୍କ ଅଭିଭାବକମାନେ ସମ୍ପୃକ୍ତ ନୃତ୍ୟଶିଳ୍ପୀଙ୍କୁ ଅର୍ଥ ଫେରାଇବାକୁ କହିଥିଲେ। ହେଲେ ସେ ଏଯାଏଁ ଏହି ଅର୍ଥ ଫେରସ୍ତ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଥମେ ଲକ୍ଷ୍ମୀସାଗର ଥାନା, ପରେ ଡିସିପି ଓ ସିପିଙ୍କ ନିକଟରେ ଅଭିଯୋଗ ହୋଇଛି।
ଏଇଟା ଯେ ଆମଠୁ ଗୋଟେ ଲେଡି, ଯିଏ ଜଣେ ମାହାରୀ ନୃତ୍ୟର ଡ୍ୟାନ୍ସର ଜଣେ, ତ ସିଏ ଆମଠୁ ଗୋଟେ ପ୍ରୋଗ୍ରାମ ହେବ, ମାନେ ଆମର ଉତ୍କଳ ଦିବସ ବାହାନାରେ ବାହାରେ ଆମର ଦୁବାଇ ଆଣ୍ଡ ସିଙ୍ଗାପୁରରେ ଗୋଟେ ପ୍ରୋଗ୍ରାମ ଅଛି ବୋଲି କହିକି ସେ ଆମଠୁ ଭିଜା ଆଣ୍ଡ ପାସପୋର୍ଟ ପାଇଁ, ଟିକେଟ୍ସ ପାଇଁ ପଇସା ନେଇଥିଲେ, ଯେଉଁଟାକି ଆମେ ଯେତେବେଳେ ଜାଣିଲୁ ସେଇଟା ଫ୍ରଡ୍ ବୋଲି, ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ତାପରଠୁ ସେ ଆମକୁ ଆଉ ଦେଖା ଦର୍ଶନ ଦେଉନାହାନ୍ତି।
ମୁଁ 50,000 ଦେଇଥିଲି। ଆଉ କିନ୍ତୁ ମାର୍ଚ୍ଚ 20-25 ଆଡ଼କୁ ଆମକୁ ମାନେ ଶୁଣା ପଡ଼ିଲା ଯେ ପ୍ରୋଗ୍ରାମ କ୍ୟାନସଲ୍, କାରଣ ଡ୍ୟୁ ଟୁ କୋଭିଡ଼। ଆଉ ତାପରେ ତ ଆମେ ତାଙ୍କ ପଛରେ ଲାଗିଛୁ, ନା ପଇସା ରିଟର୍ଣ୍ଣ ପାଉଛୁ ନା ପ୍ରୋଗ୍ରାମ ତ କ୍ୟାନସଲ୍ ହେଲା ହେଲା, ଆଉ ପଇସା ବି ରିଟର୍ଣ୍ଣ ଆମେ ପାଉନୁ।